ନମାମି ସରସ୍ୱତୀ ତବ ଚରଣମ୍।
ନମାମି ସରସ୍ୱତୀ ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ବିମଲ ସୁସଙ୍ଗୀତ ଲଲିତ ସୁକଣ୍ଠିତ।
ବିମଲ ସୁସଙ୍ଗୀତ ଲଲିତ ସୁକଣ୍ଠିତ।
ଜୀବନ ସକଲ ସୁଧାରସ ବିକଶିତ।
ଜୀବନ ସକଲ ସୁଧାରସ ବିକଶିତ।
ଶ୍ଵେତ ବସ୍ତ୍ର ତନ ଉଜ୍ଜ୍ୱଳ ଧାରିଣୀ।
ଶ୍ଵେତ ବସ୍ତ୍ର ତନ ଉଜ୍ଜ୍ୱଳ ଧାରିଣୀ।
ବୀଣା କରଧର ସ୍ୱର ପ୍ରସାରିଣୀ।
ବୀଣା କର ଘର ସ୍ୱର ପ୍ରସାରିଣୀ।
ସାରେ ଗ ଗ ରେ ଗ ପ ପ ଗ ପ ନି ନି ପ ନି ସା ସା ନି ସା ରେ ରେ ସା ରେ ଗ ଗ ଗ ରେ ସା ନି ପ ଗ ରେ ସା। ନମାମି ସରସ୍ୱତୀ ତବ ଚରଣମ୍।
ନମାମି ସରସ୍ୱତୀ ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ଶ୍ରବଣ ଚିତ୍ତବୃତ୍ତ ନୂତନ ରାଗିଣୀ।
ଶ୍ରବଣ ଚିତ୍ତବୃତ୍ତ ନୂତନ ରାଗିଣୀ।
ଉଦିତ ପ୍ରଭାତ ଅମର ସୁର ବରଦାୟିନୀ।
ଉଦିତ ପ୍ରଭାତ ଅମର ବରଦାୟିନୀ।
ହେ ପରମେଶ୍ୱରୀ, ହେ ଜ୍ଞାନେଶ୍ୱରୀ।
ହେ ପରମେଶ୍ୱରୀ, ହେ ଜ୍ଞାନେଶ୍ୱରୀ।
ହେ ଯୋଗେଶ୍ୱରୀ ଭବ ଦୁଃଖ ହାରିଣୀ।
ହେ ଯୋଗେଶ୍ୱରୀ ଭବ ଦୁଃଖ ହାରିଣୀ।
ସାରେ ଗ ଗ ରେ ଗ ପ ପ ଗ ପ ନି ନି ପ ନି ସା ସା ନି ସା ରେ ରେ ସା ରେ ଗ ଗ ଗ ରେ ସା ନି ପ ଗ ରେ ସା। ନମାମି ସରସ୍ୱତୀ ତବ ଚରଣମ୍।
ନମାମି ସରସ୍ୱତୀ ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ବିଶ୍ୱରୂପ ତୁ ବିଶ୍ୱଶକ୍ତି ତୁ।
ବିଶ୍ୱରୂପ ତୁ ବିଶ୍ୱଶକ୍ତି ତୁ।
ବିଶ୍ୱକୀର୍ତ୍ତି ତୁ ବିଶ୍ୱଭକ୍ତି ତୁ।
ବିଶ୍ୱକୀର୍ତ୍ତି ତୁ ବିଶ୍ୱଭକ୍ତି ତୁ।
ତୁ ହି ଶାନ୍ତି, ତୁ ହି ଭ୍ରାନ୍ତି।
ତୁ ହି ଶାନ୍ତି, ତୁ ହି ଭ୍ରାନ୍ତି।
ତୁ ହି ଭଗବତୀ ହଂସବାହିନୀ।
ତୁ ହି ଭଗବତୀ ହଂସବାହିନୀ।
ସାରେ ଗ ଗ ରେ ଗ ପ ପ ଗ ପ ନି ନି ପନି ସା ନି ସା ରେ ରେ ସା ରେ ଗ ଗ ଗ ରେ ସା ନି ପ ଗ ରେ ସା। ନମାମି ସରସ୍ୱତୀ ତବ ଚରଣମ୍।
ନମାମି ସରସ୍ୱତୀ ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ତବ ଚରଣମ୍।
ତବ ଚରଣମ୍, ଚରଣମ୍।
बोल सरस्वती माता की
ଜୟ।
सद्गुरुनाथ महाराज की
ଜୟ।
पार्वती पतये, हर हर महादेव। ଜାଗ୍ରତ ଅବସ୍ଥା ପରେ ଆମେ ସ୍ୱପ୍ନ ଅବସ୍ଥା। ଅବସ୍ଥା ତିନି ପ୍ରକାର। ଅବସ୍ଥା ମାନେ ମନର ଅବସ୍ଥା ଦେଖିବାକୁ ଗଲେ, ମନ ଯେତେବେଳେ ଆକ୍ଟିଭ ହଉଛି ଜାଗ୍ରତ ଅବସ୍ଥା, ମନ ଯେତେବେଳେ ଅଧା ଆକ୍ଟିଭ ହଉଛି ସ୍ୱପ୍ନ ଅବସ୍ଥା, ମନ ଯେତେବେଳେ ବିଲକୁଲ ଇନଆକ୍ଟିଭ ହଉଛି, ମାନେ ଆକ୍ଟିଭ ହଉନି, ସେ ହଉଛି ସୁଷୁପ୍ତି ଅବସ୍ଥା। ତ ମନ ଉପରେ ନିର୍ଭର କରୁଛି। ବର୍ତ୍ତମାନ ସ୍ୱପ୍ନ ଅବସ୍ଥା ପଢିବା। ସାଇକୋଲୋଜି କହନ୍ତି ସ୍ୱପ୍ନ ଅବସ୍ଥା ବିଷୟରେ କହିହବନି। ବର୍ଣ୍ଣନ କରିହବନି, ମାତ୍ର ବହୁତ କମ ସେକେଣ୍ଡରେ ଅନେକ ସାରା ତିନି ଚାରିଟା ଯୁଗ, ପାଞ୍ଚଟା ଯୁଗ ମଧ୍ୟ ଦେଖୁଛନ୍ତି। ଏଇଟା ଠିକ ଅଛି, କିନ୍ତୁ ବର୍ଣ୍ଣନ କରିହବ। ଆମ ଋଷିମାନେ ବଡ଼ ସୁନ୍ଦର ବର୍ଣ୍ଣନ କରିଛନ୍ତି, ସ୍ପେଶାଲି ଶଙ୍କରାଚାର୍ଯ୍ୟ ଏବଂ ତା ପୂର୍ବରୁ ଯୋଗ ଦର୍ଶନରେ ସ୍ୱପ୍ନ ଅବସ୍ଥା ବିଷୟରେ, ଯୋଗ ବଶିଷ୍ଠରେ, ଉପନିଷଦରେ ମଧ୍ୟ, କୈବଲ୍ୟ ଉପନିଷଦ ଆଦିରେ ବର୍ଣ୍ଣନ ଅଛି। ବର୍ତ୍ତମାନ ପଢିବା। ସ୍ୱପ୍ନାବସ୍ଥା କେତି ଚେତ୍।
ସ୍ୱପ୍ନାବସ୍ଥା କେତି ଚେତ୍।
ଜାଗ୍ରଦବସ୍ଥାୟାं यद्दृष्टम्।
ଜାଗ୍ରତବସ୍ଥାୟାं ୟଦୃଷ୍ଟम्।
यत्श्रुतम्।
ୟତ୍ଶ୍ରୁତम्।
ତଜ୍ଜନିତ ବାସନୟା।
ତଜ୍ଜନିତ ବାସନୟା।
ନିଦ୍ରା ସମୟେ।
ନିଦ୍ରା ସମୟେ।
ୟଃ ପ୍ରପଞ୍ଚଃ ପ୍ରତୀୟତେ।
ୟଃ ପ୍ରପଞ୍ଚଃ ପ୍ରତୀୟତେ।
ସ୍ୱପ୍ନାବସ୍ଥା।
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 ସା ସ୍ୱପ୍ନାବସ୍ଥା।
ସୂକ୍ଷ୍ମ ଶରୀରାଭିମାନୀ।
ସୂକ୍ଷ୍ମ ଶରୀରାଭିମାନୀ।
ଆତ୍ମା ତୈଜସ ଇତି ଉଚ୍ୟତେ।
ଆତ୍ମା ତୈଜସ ଇତି ଉଚ୍ୟତେ।
ମାନେ ସ୍ୱପ୍ନ ଅବସ୍ଥାର ଲକ୍ଷଣ ଦେଖିବାକୁ ଗଲେ, ପଏଣ୍ଟ ଦେଖିବାକୁ ଗଲେ 1, 2, 3, 4, ଚାରିଟା ପଏଣ୍ଟ କୁହାଯାଇଛି। ଗ୍ରେଟ୍ ଜିନିଷ। ସ୍ୱପ୍ନ ଅବସ୍ଥା ପାଇଁ ଚାରିଟା ଫ୍ୟାକ୍ଟର କହୁଛନ୍ତି। କଣ? ଜାଗ୍ରତ ଅବସ୍ଥାୟାମ ୟଦୃଷ୍ଟମ ୟଶ୍ରୁତମ। ଜାଗ୍ରତ ଅବସ୍ଥାରେ ଯୋଉ ଦେଖିଛନ୍ତି, ଯାହା ଶୁଣିଛନ୍ତି। ୟଦୃଷ୍ଟମ ୟଶ୍ରୁତମ କହିକି କହୁଛନ୍ତି ଜ୍ଞାନେନ୍ଦ୍ରିୟ ଦ୍ଵାରା, କର୍ମେନ୍ଦ୍ରିୟ ଦ୍ଵାରା ଯୋଉ ଅନୁଭବ ହେଇଛି। ତ ଜାଗ୍ରତ ଅବସ୍ଥାରେ ଯୋଉ ଅନୁଭବ ହଉଛି, ତଜ୍ଜନିତ ବାସନାୟା, ସେଇଠୁ ଉତ୍ପନ୍ନ, ଜନିତ ମାନେ ଉତ୍ପନ୍ନ, ସେଇଠୁ ଉତ୍ପନ୍ନ ଯୋଉ ବାସନା, ଯୋଉ ସଂସ୍କାର ଆମ ମନ ଭିତରେ ପଡିଯାଉଛି। ପଏଣ୍ଟ କଣ ସ୍ୱପ୍ନ ଅବସ୍ଥାର? ଜାଗ୍ରତ ଅବସ୍ଥାରେ କନେକ୍ଟ ଥିବ, ଜାଗ୍ରତ ଅବସ୍ଥାରେ ଅନୁଭବ ହେଇଥିବ, ଫେର ସେଇଠୁ ଉତ୍ପନ୍ନ ହବ ବାସନା, ସଂସ୍କାର ରହିଯାଇଥିବ ମନରେ। 2, 3 ହଉଛି ନିଦ୍ରା ସମୟରେ, ଜାଗ୍ରତ ଅବସ୍ଥାରେ ହବନି। ଜାଗ୍ରତ ଅବସ୍ଥାରେ ମଧ୍ୟ ଆମେ କଳ୍ପନା କରୁଛୁ ନା, ଯାହା ଆମେ ଦେଖିଥିବ, ସପୋଜ କିଏ ଜଣେ ଅନୁଭବ କରିଥିବ କିଛି, କୋଉଠି କୋଉଠି କିଏ ଯାଇଥିବ, ସୁଇଜରଲ୍ୟାଣ୍ଡ ଯାଇଥିବ, ନାଇଗ୍ରା ଫଲ୍ ଯାଇଥିବ, ଇଣ୍ଡୋନେସିଆ ବାଲି ଯାଇଥିବ, ଅନୁଭବ କରିଥିବ କିଛି। ଆମମାନେ କ୍ରୁଜ ଲ୍ୟାଣ୍ଡରେ, କ୍ରୁଜ ଡିନରରେ, ଜାହାଜରେ ବସିବୁ, ଡଲଫିନ ଦେନ୍ ଡିନର ଖାଇକି ଆସିବୁ, ଏମିତି ଅନୁଭବ ହେଲା। ଠିକ ଅଛି, ଏଇଟା ତ ବର୍ତ୍ତମାନ କଳ୍ପନା। ଯିଏ ଯାହା ଅନୁଭବ କରିছে ତାକୁ ଦେଖିଥିବ, ଯେମିତି ଆଣ୍ଡାମାନ ହଉ ବା ଅନ୍ୟାନ୍ୟ ଜାଗାରେ ହଉ, ହେଲା ତ ଯାହା ଅନୁଭବ କରିଥିବ ଏବଂ ସେଇଠୁ ତାର ବାସନା ତିଆରି ହବ ଏବଂ ତାହା ଜାଗ୍ରତ ଅବସ୍ଥାରେ ନୁହଁ, ନିଦ୍ରା ସମୟରେ, ଅର୍ଥାତ୍ ଶୋଇଥିବ, ଇନ୍ଦ୍ରିୟ ଆଉ କିଛି କାମ କରୁନି ସେଇ ସମୟରେ। ଇନ୍ଦ୍ରିୟ କାମ କଲେ ଆଉ ହବନି ସ୍ୱପ୍ନ ଅବସ୍ଥା। ଏବଂ ଆଉ ଗୋଟେ ପ୍ରପଞ୍ଚ। ପ୍ରପଞ୍ଚ ମାନେ ମନର ଗୋଟେ କ୍ରିଏସନ, ମନର ଗୋଟିଏ ପ୍ରତୀତି, ପ୍ରତୀୟତେ, ମନର ପ୍ରତୀତିଟା ପ୍ରତୀୟତେ, ତା ସା ସ୍ୱପ୍ନ ଅବସ୍ଥା। ଚାରିଟା ପଏଣ୍ଟ ହେଲା। ଜାଗ୍ରତ ଅବସ୍ଥାରେ ଦେଖିବା, ଶୁଣିବା, ଜ୍ଞାନେନ୍ଦ୍ରିୟ ଅନୁଭବ କରିବା ଆବଶ୍ୟକ। ସେଇଠୁ ହିଁ ତଜ୍ଜନିତ ବାସନା ତିଆରି ହୁଏ। ନିଦ୍ରା ସମୟରେ ଅର୍ଥାତ୍ ଇନ୍ଦ୍ରିୟ କିଛି କାମ କରୁନି, ସେଇ ସମୟରେ ଗୋଟେ ପ୍ରତୀତି ହବ, ମନର ଗୋଟେ କ୍ରିଏସନ ଷ୍ଟାର୍ଟ ହବ, ମନ ତାର ଗୋଟେ ଉଡ଼ନ ଖଟୋଲା କରିବ, ତେବେ ଯାଇକି ସ୍ୱପ୍ନ ଅବସ୍ଥା କୁହାଯିବ। ଠିକ ହେଲା? କୁହାଯାଇଛି ସ୍ୱପ୍ନ କଣ? ଅହଙ୍କାର ବିକାଶାର୍ଥମ। ଅହଙ୍କାରର ଯୋଉ ବିକାଶ, ଅହଙ୍କାର ମନର ଯୋଉ ବିକାଶ, ଅର୍ଦ୍ଧମ ଅଧା ବିକାଶ। ସ୍ୱପ୍ନ ସର୍ବସ୍ତୁ ଜାଗର। ଆଉ ଜାଗ୍ରତ କଣ ନା ସର୍ବ ପୁରା ରହିଛି ସେ ବିକାଶ ସର୍ବ ଆୱେକ। ଆଉ ସୁଷୁପ୍ତି କଣ? ନିଦ୍ରା। ଅହଙ୍କାର ଲୟେ ସୁପ୍ତୌ। ଅହଙ୍କାର ମାନେ ଜୀବାତ୍ମା, ମାନେ ମନ, ସୁପ୍ତି ସୁଷୁପ୍ତିରେ ଲୟ ହେଇଯିବ। ଭବେଦ ଦେହ ଅପି ଅଚେତନ। ଆଉ ଟିକେ ଯୋଡ଼ିଦେଲେ ସୁଷୁପ୍ତି କଥା, ଆମେ ନେକ୍ସଟ ସୁଷୁପ୍ତିରେ ଆସିଯିବା, କିନ୍ତୁ ଏଇଟା ଗୋଟିଏ ଶ୍ଲୋକ ନା, ଇଏ ହଉଛି ବିବେକ ଚୂଡ଼ାମଣିର ଶ୍ଲୋକ, ସରି, ବାକ୍ୟବୃତ୍ତିର ଶ୍ଲୋକ। ଅହଙ୍କାରେ ଲୟେ ସୁପ୍ତୌ ଭବେଦ ଦେହୋ ଅପି ଚେତନଃ ଅହଙ୍କାର ବିକାଶାର୍ଥମ ସ୍ୱପ୍ନ ସର୍ବସ୍ତୁ ଜାଗର। ଅର୍ଥାତ୍ ଅହଙ୍କାରର ସର୍ବ ପୁରା ଫୁଲ ବିକାଶ ଅଛି, ଆୱେକନ ଅଛି, ଫୁଲ ଆକ୍ଟିଭ ଅଛି, ତାହା ଜାଗ୍ରତ। ଆପଣ ବର୍ତ୍ତମାନ ଜାଗ୍ରତରେ ଥିବେ ଆଶା କରୁଛି। କିଏ କିଏ ଯଦି ଶୋଇକି ଥିବେ ବେଡରେ ଏବଂ ମୋବାଇଲ ଅନ୍ କରିକି, ଦେନ୍ ମଝିରେ ମଝିରେ ଗଲେ ଆପଣ ଫିର ବ୍ରେକିଂ ନ୍ୟୁଜ ଭଳିଆ କମର୍ସିଆଲ ବ୍ରେକ୍ ଭଳିଆ ମୋ ପ୍ରବଚନଟା ଆସୁଥିବ। ତ ଆପଣ ତନ୍ଦ୍ରାରେ ରହିବେ, ନିଦ୍ରାରେ ମଧ୍ୟ ରହିବେ, ଆଉ ସ୍ୱପ୍ନରେ ବି ଯାଇଥିବେ। ତ ଜାଗ୍ରତ ମାନେ ଫୁଲ ଆକ୍ଟିଭ, ଆଉ ଅଧା ବିକାଶ ହଉଛି ସ୍ୱପ୍ନ, ଆଉ ଲୟ ହେଇଯାଉଛି ସୁଷୁପ୍ତି, ଦେହ ଅଚେତନ ହେଲା। ତ ଜାଗ୍ରତ ଅବସ୍ଥାୟାମ ୟଦୃଷ୍ଟମ ୟତ୍ ସୃଷ୍ଟମ ୟଦୃଷ୍ଟମ ୟଶ୍ରୁତମ। ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଗରମ ଦିନ, ଗୋଟେ ମିଡିଲ ଫ୍ୟାମିଲିର ଜଣେ ଲୋକ, ମିସେସ୍ ବ୍ରେକଫାଷ୍ଟ ଦିଅନ୍ତି, ଟିଫିନ ଧରିକି 9ଟା ବେଳେ ବାହାରିଲେ। କମନ ବସ୍, ଲୋକାଲ ବସ୍, ବହୁତ ଭିଡ଼। ପୁରୁଣା କାଳରେ ଆପଣ ବସ୍ ଦେଖିଥିବେ ନା, ଆପଣମାନଙ୍କ ସମୟରେ ଘଣ୍ଟି ବାଜୁଥିବ। କ୍ଲିନର ପାଖରେ ଗୋଟେ, ପୁରୁଣା କାଳ ବସରେ ତିନି ଜଣ ଥାଆନ୍ତି, driver, conductor and cleaner. କଣ୍ଡକ୍ଟରର କାମ ହଉଛି ଟିକଟ କରିବା ଆଉ ଡିସିପ୍ଲିନ କରିବା। କ୍ଲିନରର କାମ ହଉଛି ପୁରୁଣା ଗାଡି ଯଦି ଷ୍ଟାର୍ଟ ନ ହବ ପଛକୁ ଯିବ, ଠକ୍ ଠକ୍ ଠକ୍, ହୁଇସିଲ ତ ପରେ ଆସିଲା, ଧର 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 ସେଟାରେ ବାଡ଼େଇବ, ସେ ତାଙ୍କର ସିମ୍ବଲ ଥିବ।
ବଢ଼େଇ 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 ଚାଲିଲା, ବନ୍ଦ ହେଇଗଲା। ବଢ଼େଇବା ବନ୍ଦ ହେଲା ମାନେ ଗାଡ଼ି ଷ୍ଟପ୍। ଆଉ ଗୋଟେ ଘଣ୍ଟିଟେ ଥିବ, ଗୋଟେ ଗୋଲ ହେଇକି ପିତ୍ତଳର ଥିବ ଡ୍ରାଇଭର ପାଖରେ, ଆଉ ଆ ପାଖରେ ଏଠା ଥିବ, ଜଷ୍ଟ ଖିଞ୍ଚି ଦଉଥିବ ହେଲା। ଏମିତିଆ ଗୋଟେ ବସଟେ ଅଛି। ଆଉ ସିଏ ହର 2-3 କିଲୋମିଟର ରହିବ, ଲୋକାଲ ନା, ସବୁ ଚଢୁଥିବେ। ସେଇ ସମୟରେ ଟଙ୍କାଟିଏ, 50 ପଇସା, 25 ପଇସା ଇଏ ସିଏ ଦେଇ ଚାଲିଥିବେ। ସେ ଛୋଟ ଛୋଟ ଟିକଟ ବି ଥିବ, ସେ ତାର ଦେଇ ଚାଲିଥିବ। ଭିଡ଼ ଅଛି ତ ଜଣେ ଲୋକଟା ବସିଲା, ସିଟ୍ ନାହିଁ। ତା ପାଖରେ ଗୋଟେ ଝିଅଟା ଅଛି ଯେ ହାଇ ହିଲ୍ ପିନ୍ଧିଛି, ମିନି ସ୍କର୍ଟ ପିନ୍ଧିଛି। ବସ୍ ଯୋଗୁ ରଖିଲା ବେଳକୁ ଟିକେ ଲାଗୁଛି, ତାକୁ ଟଚ୍ କରୁଛି, ଉପାୟ କିଛି ନାହିଁ। ଦି ଜଣ ଯାକ ସଂଯତ, କିନ୍ତୁ ଟଚ୍ କରୁଛି। ତାପରେ ଖିଡ଼ିକିରେ ଟିକେ ଭାବୁଛି କି ଖିଡ଼ିକିରେ ଟିକେ ମୁହଁଟାକୁ କଲେ ପବନ ହେଲେ ଆସିବ, ଏସି ତ ନୁହଁ ବସ୍। ଦେଖିଲା ବେଳକୁ ଗୋଟେ ହାତୀଟେ ଅଛି, ମାହୁନ୍ତଟେ ଅଛି, ଦୋକାନକୁ ଯାଇଛି ଏବଂ ହାତୀ କଣ କରୁଛି, ଗୋଟେ ସେ ଦେଲା ନଡ଼ିଆଟେ ଦେଲା। ଇଏ ତାକୁ କହିଲା ଫଟେଇବ ତ ସିଏ ଗୋଟେ ପାଦଟେ ରଖିକି ତ ଦବେଇ ଦେଲା, ହାତୀଟା ଫାଟିଗଲା। ତରଭୁଜ ଦେଲା, ଫାଟିଗଲା। ଏଇଟା ଦେଖିଲେ। ତାପରେ ଘଣ୍ଟି ବାଜିଲା, ଓହ୍ଲିଲେ, ପତ୍ନୀ ଖାଇବାକୁ ଦେଲେ। ଅଫିସ ସରିଲା ନା, ଶନିବାରଟା ଅଧା ଅଫିସ, 12ଟା 12:30 1 ବେଳେ ଖାଇଲେ, ଶୋଇଲେ। ଶୋଇଛନ୍ତି। ବର୍ତ୍ତମାନ କଣ ହେଇଛି, ଗୋଟେ ହାତୀଟିଏ ହାଇ ହିଲ୍ ସ୍ୟାଣ୍ଡେଲ ପିନ୍ଧିଛି, ମିନି ସ୍କର୍ଟ ପିନ୍ଧିଛି ଏବଂ ଆପଣଙ୍କ ଘରେ ମଧ୍ୟ ଗୋଟେ ଘଣ୍ଟିଟେ ଅଛି, ତ ସେ ଘଣ୍ଟି ଲଗାଉଛି ହାତୀ। ଯେତେବେଳେ ଆପଣ ଉଠିଲେନି, ଦେନ୍ ଦରୱାଜା ଖୋଲିଦେଲା। ଖୋଲି ଦେଇକିରି ବର୍ତ୍ତମାନ ଆପଣଙ୍କ ଛାତି ଉପରେ ଦବେଇଲା। ମାନେ ଯିଏ ଆପଣଙ୍କୁ କାହିଁ କହିବି, ଯେଉଁ ଏମ୍ପ୍ଲୟି ହେଲା, ଦବେଇଲା। ସେ ଦବେଇଲା ପରେ ଇଏ ଚିଲେଇଲା, ଦୌଡ଼ିକି ପତ୍ନୀ ଆସିଲେ, ହେଲା କଣ? ଏବଂ ଇଏ ତଳେ ପଡିଗଲେଣି। ଦେଖିଲା ବେଳକୁ ଇଏ ସ୍ୱପ୍ନ ଥିଲା ହେଲା। ବର୍ତ୍ତମାନ କଣ ହେଲା? ଜାଗ୍ରତ ଅବସ୍ଥାରେ ୟଦୃଷ୍ଟ ୟତ୍ ସ୍ୱପ୍ନ, ୟଦୃଷ୍ଟ ୟତ୍ ଶ୍ରୁତମ। କଣ ଜାଗ୍ରତ ଅବସ୍ଥାରେ ଦେଖିଥିଲେ? ଗୋଟେ ଝିଅଟି ହାଇ ହିଲ୍ ପିନ୍ଧିଥିଲା, ମିନି ସ୍କର୍ଟ ପିନ୍ଧିଥିଲା, ସେଇ ସଂସ୍କାର ପଡିଲା, ବାସନା ହେଇଗଲା ହାଇ ହିଲ୍। କାରଣ ସେ ହାଇ ହିଲ୍ରେ ତାର ଗୋଡଟା, ହାଇ ହିଲ୍ଟା କେତେବେଳେ କେମିତି ପାଦରେ ବାଜି ଯାଉଥିଲା, ମିନି ସ୍କର୍ଟ ଦେଖାଯାଉଥିଲା। ହାତୀ ତ ହାତୀ ବର୍ତ୍ତମାନ ନଡିଆ କରିକି ପାଦରେ ଦଉଥିଲା। ବର୍ତ୍ତମାନ ଘଣ୍ଟି ତ 1 2 3 4କୁ ନେଇକି ଗୋଟେ ତିଆରି ହେଇଗଲା, ମନ ଗୋଟେ ତିଆରି କଲା ଶୋଇଲା ବେଳକୁ ସେ ଲୋକଟାର। କଣ ମିନି ମାନେ ମିନି ସ୍କର୍ଟ ଝିଅ ଆଉ ପିନ୍ଧିଲାନି ପତଳାଟା, ହାତୀ ପିନ୍ଧିଦେଲା। କାରଣ ଅଳ୍ପ ଅଳ୍ପ କିଛି ଗୋଟେ ଗୋଟେ ନବ ନା, ଏଇଠୁ ସେଇଠୁ ସେଇଠୁ ଏଇଠୁ ନବ। ତାପରେ ସେ ଯୋଉ ନଡିଆ ଭାଙ୍ଗିଥିଲା ଗୋଡରେ, ସେ ଗୋଡଟା ପଡିଲା ଆର ଛାତି ଉପରେ ଏବଂ ଯୋଉ ଘଣ୍ଟି ହେଲା, ଆର ଯୋଉ ଘଣ୍ଟି, ଘରର ଘଣ୍ଟି ଥିଲା, ବାଜିଲା। ଆକୁ କହନ୍ତି ହିନ୍ଦୀରେ "कहीं की ईंट कहीं का रोड़ा, भानुमती का कुनबा जोड़ा।" ଏ ଗୋଟେ କାହାଣୀ ଅଛି ଭାନୁମତି। कहीं की ईंट कहीं का ରୋଡ଼ା, ଇଣ୍ଟ ରୋଡ଼ା ନେଇକି ଯେମିତି ଭାନୁମତି ତିଆରି କରେ ସେମିତି। ତ ସଂସ୍କାରର ଇଏ କୋଉଠୁ କଣ ସବୁ ନବ, ତ ଯାହା ଜାଗ୍ରତ ଅବସ୍ଥାର ଅନୁଭବ ହବ। ବର୍ତ୍ତମାନ ପ୍ରଶ୍ନ ହବ, ସ୍ୱାମୀଜୀ, ସବୁବେଳେ କଣ ମନୁଷ୍ୟ ଯାହା ଦେଖିଥିବ ତାହା ହବ? କେବେ କେମିତି ଅଦ୍ଭୁତ ସ୍ୱପ୍ନ ଆସେ, ଆପଣ ଦେଖିଥିବେ କି ନାହିଁ? ଆପଣଙ୍କର ମୁଣ୍ଡ କଟି ଯାଇଛି। ଆଉ ଆପଣଙ୍କର ମୁଣ୍ଡ କଟି ଯାଇଛି, ଏଇଟା ତ କେବେ ଆପଣ ଦେଖି ନାହାନ୍ତି। ଦେଖିଛନ୍ତି କି ନାଇଁ? ତ କେମିତି କଟି ଯାଉଛି? ଆପଣ ପାହାଡରୁ ତଳେ ପଡି ଯାଉଛନ୍ତି, ତ ଆପଣ ପାହାଡରୁ ତଳେ ତ କେବେ ପଡିନାହାନ୍ତି।
ପହଁରା କରିକି ଭାସୁଛନ୍ତି। ତ ଯୋଉଟା ଆପଣ ଜାଗ୍ରତ ଅବସ୍ଥାରେ ନାହିଁ, ସେଇଟା କେମିତି ହଉଛି? ଆର ଦିଟା ଏକ୍ଜାମ୍ପଲ। ଗୋଟେ ହଉଛି ମୁଣ୍ଡ କଟାଟା ଆପଣଙ୍କରଟା ହେଇନି, ଛେଳିର ମୁଣ୍ଡ କଟା ଦେଖିଛ, ଯାଦୁଗରରେ କିଛି ଗୋଟେ ଦେଖିଛ, ସେ ତାର ବକ୍ସ ଭିତରେ ରଖିକି ଏମିତି କାଟୁଥିଲା, ବା ସେଇଠିର ଅଙ୍ଗଟାକୁ ନିଜ ଉପରକୁ ଆସିଲା। ହେଲା, ଟିଭି ୟା ସିନେମା ୟା ମୋବାଇଲରେ ଓ ପାଣି କଥାଟା ଦେଖିଛ, ସେଟା ନିଜକୁ ଆସିଗଲା। ଇଏ ଗୋଟେ ମାନେ କୋଉ ଗୋଟେ ସେଇ କଥାର କୋଉ ଗୋଟେ ଗୋଟିଏ ପଏଣ୍ଟ, ଗୋଟେ ଖିଅ ଧରିଲା ପରେ ଗୋଟେ ଆସିଯିବ ଆଉ ସେଇଟା ନିଜକୁ ପକେଇବ। ୟା ତ ପୂର୍ବ ଜନ୍ମରେ ଥିଲା, ପୂର୍ବ ଜନ୍ମରେ କିଛି ଗୋଟେ କିଏ କାଟି ଦେଇଥିଲା, ପୂର୍ବ ଜନ୍ମରେ କିଏ ହେଇଥିଲା, ଏଇଟା ବି ସମ୍ଭବ। ଠିକ ଏବେ ଉଦାହରଣ ଦେଖୁନାହାନ୍ତି, ଛୋଟିଆ ଛୁଆ ଯେତେବେଳେ ଜନ୍ମ ହଉଛି, ତାକୁ ଭୋକ ଲାଗୁଛି, ଶୋଷ ଲାଗୁଛି, ଭୋକ ଲାଗୁଛି, ସେ ଅଟୋମେଟିକ ମାଙ୍କ ସ୍ତନକୁ କେମିତି ଯାଉଛି? ସେ ଫାର୍ଷ୍ଟ ଟାଇମ ଯେତେବେଳେ ଯିବ, ସେ ତ ଜାଣିନି ଶରୀର ବିଷୟରେ କିଛି। ପୂର୍ବ ଜନ୍ମରେ, କାରଣ ପୂର୍ବ ଜନ୍ମରେ ମଧ୍ୟ ପିଆ ହେଇଛି, ତ ସେ ସଂସ୍କାରଟା ରହିଛି, ତ ତୁରନ୍ତ ଏଟା କନେକ୍ଟ କରିଦଉଛି। ତାପରଟା ଫାର୍ଷ୍ଟ ଇମ୍ପ୍ରେସନ ଏକ୍ସପିରିଏନ୍ସ ପରେ ଅଭ୍ୟାସ ତାର ହେଇଯାଉଛି। ଇଏ ହଉଛି ତାର ନିୟମ। ପଞ୍ଚଦଶରେ କହୁଛନ୍ତି କରଣେଷୁ ଉପସଂହୃତେଷୁ, କରଣ ଉପସଂହାର ହେଇଗଲା। କରଣ ମାନେ ଏଇ ଯୋଉ ଇନ୍ଦ୍ରିୟ, ମନ ମଧ୍ୟ କିଛି କାମ କରୁନି। ଜାଗରିତ ସଂସ୍କାର ଜହ, ଜାଗ୍ରତ ଅବସ୍ଥାର ସଂସ୍କାରରୁ ଉତ୍ପନ୍ନ ପ୍ରତ୍ୟୟ ସ ବିଷୟ ସ୍ୱପ୍ନ ଇତି ଉଚ୍ୟତେ। ତଦୁଭୟାଭ୍ୟାତ୍ମକା, ତା ସହିତ ଯିଏ ଅଭିମାନ କରୁଛି। ଏଣୁ ତଳେ ଦେଖନ୍ତୁ, ସୂକ୍ଷ୍ମ ଶରୀର ଅଭିମାନୀ ଆତ୍ମା ତୈଜସ। ପ୍ରଥମ କ୍ୟା ଥିଲା? ବିଶ୍ୱ। ଇଏ ବ୍ୟଷ୍ଟି, ଆମମାନଙ୍କର କଥା, ଆମମାନଙ୍କର ରୋଲ ବ୍ୟଷ୍ଟି। ବ୍ୟଷ୍ଟି ସ୍ଥୂଳ ଶରୀର ଅଭିମାନୀ ଆତ୍ମା ବିଶ୍ୱ, ବ୍ୟଷ୍ଟି ସୂକ୍ଷ୍ମ ଶରୀର ଅଭିମାନୀ ଆତ୍ମା ତୈଜସ। ସେମିତି ସମଷ୍ଟି, ସମଷ୍ଟି ସ୍ଥୂଳ ଶରୀର ଆତ୍ମା is equal to ବିରାଟ। ମନେ ରଖିଥା, ବିରାଟ। And ସମଷ୍ଟି ସ୍ଥୂଳ ଶରୀର ଆତ୍ମା ଅଭିମାନୀ is equal to ହିରଣ୍ୟ ଗର୍ଭ। ଏଇଟା ମନେ ରଖିଥାନ୍ତି, ହିରଣ୍ୟ ଗର୍ଭ, ମହତତ୍ଵ ହିରଣ୍ୟ ଗର୍ଭ। ବେଦାନ୍ତ ଭାଷାରେ ହିରଣ୍ୟ ଗର୍ଭ, ଆଉ ଯୋଗ ମାନେ ଯୋଗ ଭାଷାରେ ତାହା ହିଁ ମହତ୍ତତ୍ଵ। ଜଡ଼ାତ୍ମକ ଦୃଷ୍ଟିରୁ ମହତ୍ତତ୍ଵ, ଚେତନାତ୍ମକ ଦୃଷ୍ଟିରୁ ହିରଣ୍ୟ ଗର୍ଭ। ବର୍ତ୍ତମାନ ହିରଣ୍ୟ ଗର୍ଭ ଶବ୍ଦ। ଆଚ୍ଛା, ତୈଜସ କାହିଁକି କୁହାଗଲା? ତୈଜସ କାହିଁକି କୁହାଗଲା କି ଆତ୍ମା ସହିତ ସମ୍ବନ୍ଧ ହେଇକିନା ରହିଥିବ। ଯେମିତି ସ୍ୱପ୍ନ ଲୋକରେ ସୂର୍ଯ୍ୟର ପ୍ରକାଶ ରହୁନି, କିନ୍ତୁ ଆତ୍ମ ଚୈତନ୍ୟର ପ୍ରକାଶ ରହୁଛି। ତ ପ୍ରକାଶ ମାନେ ତେଜସ୍, ତାର ପ୍ରକାଶର ହିଁ ଜାଣି ହଉଛି, ସୁଷୁପ୍ତିରେ ଜାଣି ହଉନି। ହେଲା, ଜାଗ୍ରତରେ ବି ତ ଜାଣି ହଉଛି ସ୍ୱାମୀଜୀ। ତ ଜାଗ୍ରତରେ କଣ ଇନଡାଇରେକ୍ଟ, ଯୋଉ ଆତ୍ମା ତେଜସ୍ ନା, ସେ ଆଗ ମନ ବୁଦ୍ଧିକୁ ଦବ, ମାନେ ଜୀବାତ୍ମାକୁ ଦବ, ବୁଦ୍ଧିକୁ ଦବ, ମନକୁ ଦବ, ଇନ୍ଦ୍ରିୟକୁ ଦବ, ଏମିତି। ଏଇଟାର ସବୁ ବନ୍ଦ। ମନ ଡାଇରେକ୍ଟ ପାଉଛି ଆତ୍ମା ଥ୍ରୁ ତେଜସ୍, ତେଜ, ଏଣୁ ତେଜସ୍। ବର୍ତ୍ତମାନ ସୁଷୁପ୍ତି ଅବସ୍ଥା। ଅତଃ ସୁଷୁପ୍ତି ଅବସ୍ଥା କା?
अतः सुषुप्ति अवस्था का?
ଅହಂ କିମପି ନ ଜାନାମି।
अहं किमपि न जानामि।
ସୁଖେନ ମୟା ନିଦ୍ରା ଅନୁଭୂୟତେ।
सुखेन मया निद्रानुभूयते।
ଇତି ସୁଷୁପ୍ତି ଅବସ୍ଥା।
ଇତି ସୁଷୁପ୍ତି ଅବସ୍ଥା।
ଶ୍ଲୋକ ଦେଖନ୍ତୁ କେମିତି। ଆଚ୍ଛା, ସୁଷୁପ୍ତି ଅବସ୍ଥା ଏମିତିଆ ଜିନିଷ ଅନୁଭବ କରିହବନି, ସେଇ ସମୟରେ ଅନୁଭବ କରିହବନି। ଏବଂ ଅନୁଭବ କରିହବ, କରୁଥିବ ସେ, କିନ୍ତୁ ଅନୁଭବ କରୁଛି ବୋଲି ଏକ୍ସପ୍ରେସନ କରିହବନି। କାରଣ ଏକ୍ସପ୍ରେସନ କରିବା ପାଇଁ ବାଣୀ ଦରକାର ନା, ମନ ବି ଦରକାର। ଦେଖିବାକୁ ଗଲେ ମନ ଅନୁଭବ କରୁନି, ମନ ବି ଶାନ୍ତ ହେଇଯାଉଛି, ଅନୁଭବ କିଛି ନାହିଁ। ଅନୁଭବ ମାନେ ମନ ଦ୍ୱାରା ଅନୁଭବ ନାହିଁ, ଆତ୍ମାର ନିଜର ଅନୁଭବ ଅଛି, ଆତ୍ମା ନିଜ ଅନୁଭବ କରୁଛି, କିନ୍ତୁ ତାମସିକ ଅଛି। ଗହରୀ ନିଦ୍ରା, ଅନ୍ଧକାର ଅଛି। ଅହಂ କିମପି ନ ଜାନାମି, ଯେତେବେଳେ ଉଠିକି ଯାଉଛି ସ୍ମୃତି ରୂପରେ କହୁଛି ମୁଁ କିଛି ଜାଣିନି। କହୁଛି ମାନେ ଆମେମାନେ ସବୁ କହୁଛୁ, ନିଜକୁ ନିଜେ କରନ୍ତୁ, ଆମେମାନେ ହିଁ କହୁଛୁ କଣ? ଅହಂ କିମପି ନ ଜାନାମି, ମୁଁ କିଛି ହେଲେ ଜାଣିନଥିଲି। ହଁ, ସୁଖେନ ମୟା ନିଦ୍ରା ଅନୁଭୂୟତେ, ସୁଖରେ ମୁଁ ଶୋଇଥିଲି, ସୁଖମ ଅବାପ୍ସମ, ମୁଁ ସୁଖରେ ଶୋଇଥିଲି। ସର୍ବ ପ୍ରକାରେ ଉପକରଣେ ସର୍ବ ପ୍ରକାର ଜ୍ଞାନ ଉପସଂହାର ବୁଦ୍ଧେଃ କାରଣାତ୍ମନ ଅବସ୍ଥାନମ ସୁଷୁପ୍ତି ତତ୍ ଉଭୟ ଅଭିମାନୀ ଆତ୍ମା ପ୍ରାଜ୍ଞ। କହୁଛନ୍ତି ବୁଦ୍ଧେଃ କାରଣାତ୍ମନ ଅବସ୍ଥାୟ, କାରଣ ଅବସ୍ଥା, ଜଡ଼ ଅବସ୍ଥା, ସୁଷୁପ୍ତି ଅବସ୍ଥା, ଅଜ୍ଞାନ ଅବସ୍ଥା। କେମିତି? ସର୍ବ ପ୍ରକାର ଜ୍ଞାନ ଉପସଂହାର ବୁଦ୍ଧି, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ ପ୍ରକାର ଉପସଂହାର ହେଇଯାଇଛି, ସିଏ ହଉଛି ସୁଷୁପ୍ତି। ଆଉ କାରଣ ଶରୀର ଅଭିମାନୀ ଆତ୍ମା ପ୍ରାଜ୍ଞ। ପ୍ରାଜ୍ଞ ସୁଷୁପ୍ତି ଅବସ୍ଥାରେ ପ୍ରାଜ୍ଞ ଅନୁଭବ ହୁଏ। କାରଣ ଶରୀର, ସ୍ଥୂଳ ଶରୀର ଅଭିମାନୀ ବିଶ୍ୱ, ସୂକ୍ଷ୍ମ ଶରୀର ଅଭିମାନୀ ତୈଜସ, କାରଣ ଶରୀର ଅଭିମାନୀ ପ୍ରାଜ୍ଞ। ଇଏ ଟେକ୍ନିକାଲ ଶବ୍ଦ। ପ୍ରାଜ୍ଞର ଅର୍ଥ କଣ? ପ୍ରାୟଣ ଅଜ୍ଞ। ଅଜ୍ଞ ମାନେ ଅଜ୍ଞାନୀ। ଜୀବ ପ୍ରାୟ ଅଜ୍ଞାନ ଥାଏ ଏଇଟାରେ, କି ଜାଣିପାରେନି, ସେଥିପାଇଁ ପ୍ରାଜ୍ଞ। ୟାକୁ ହିଁ ସମଷ୍ଟି ରୂପରେ ଈଶ୍ୱର କହନ୍ତି। ସ୍ଥୂଳ ବାଲା ବିରାଟ, ସୂକ୍ଷ୍ମ ବାଲା ହିରଣ୍ୟ ଗର୍ଭ, କାରଣ ବାଲା ଈଶ୍ୱର। ଏମିତି ଆପଣ ଚାର୍ଟ କରିଦେଇ ପାରିବେ। ଚାର୍ଟରେ କଣ ଲେଖିବେ? ଫାର୍ଷ୍ଟ ଲେଖିବେ ଶରୀର, ଦେନ୍ ଲେଖିବେ ସ୍ଥୂଳ, ଦେନ୍ ଲେଖିବେ ବ୍ୟଷ୍ଟି ସମଷ୍ଟି। ଏପଟେ ଲେଖିବେ ସ୍ଥୂଳ, ସୂକ୍ଷ୍ମ, କାରଣ। ତ ସ୍ଥୂଳ ବ୍ୟଷ୍ଟି ସହିତ ଲେଖିଦେବେ ବିଶ୍ୱ, ଫିର ସ୍ଥୂଳ ସମଷ୍ଟି ସହିତ ଲେଖିଦେବେ ବିରାଟ, ଫିର ସୂକ୍ଷ୍ମ ଶରୀର ବ୍ୟଷ୍ଟି ଲେଖିବେ ତେଜସ, ଫିର ସମଷ୍ଟି ଲେଖିବେ ହିରଣ୍ୟ ଗର୍ଭ, फिर जो कारण शरीर व्यष्टि को लिखिए प्राज्ञ, और जो समष्टि को लिखिए ईश्वर। ये जो ଛଅଟା ହେଇଗଲା, କିନ୍ତୁ କମନ କିଏ? ଚେତନ ତତ୍ଵ, ଆତ୍ମା। ତ ତିନିଟା ଅବସ୍ଥା ହେଇଗଲା, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ଆତ୍ମାର ପରିଭାଷା ଦେଖନ୍ତୁ। ଆତ୍ମା କହ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ୍ ବ୍ୟତିରିକ୍ତଃ ପଞ୍ଚକୋଷାତୀତଃ ସନ୍। ଏଇଟା ହେଇନଥିଲା, ଏବେ ହବ। ଅବସ୍ଥାତ୍ରୟ ସାକ୍ଷୀ। ଇଏ ଅବସ୍ଥାତ୍ରୟ ଆର ସାକ୍ଷୀ କିଏ? ଆତ୍ମା। ଅବସ୍ଥାତ୍ରୟ ତିନିଟା ଅବସ୍ଥା, ମାନେ ଜାଗ୍ରତ ଅବସ୍ଥାରେ ବି ଆତ୍ମା ଅଛି, ଜାଗ୍ରତ ରୋଲ ହେଇଯାଉଛି ତାର ପ୍ରାଜ୍ଞ, ସ୍ୱପ୍ନ ଅବସ୍ଥାର ରୋଲ ହେଇଯାଉଛି ତେଜସ, ସୁଷୁପ୍ତି ଅବସ୍ଥା ରୋଲ ହେଇଯାଉଛି ବିଶ୍ୱ ସେଇଟା, ଏଇଟା ପ୍ରାଜ୍ଞ, ସେଟା ବିଶ୍ୱ ଥିଲା। କିନ୍ତୁ ଅସଲି ରୂପ ମେ ସାକ୍ଷୀ। ଯଦି ରୋଲକୁ ଦେଖିବାନି, ଅଲଗା ହେଇଯିବ, ତାହେଲେ ସେ ସାକ୍ଷୀ। ବର୍ତ୍ତମାନ କହୁଛନ୍ତି ନାଇଁ ଶୁଣ, ସେକେଣ୍ଡ କଣ? ପଞ୍ଚକୋଷାତୀତ, ଏଇଟା ଜାଣ। ଠିକ ଅଛି, ପଞ୍ଚକୋଷ କଣ ବୁଝେଇବେ। ପଞ୍ଚକୋଷାଃ କେ?
ପଞ୍ଚକୋଷାଃ କେ?
ଅନ୍ନମୟଃ ପ୍ରାଣମୟଃ।
ଅନ୍ନମୟଃ ପ୍ରାଣମୟଃ।
ମନୋମୟଃ ବିଜ୍ଞାନମୟଃ।
ମନୋମୟଃ ବିଜ୍ଞାନମୟଃ।
ଆନନ୍ଦମୟଶ୍ଚେତି।
ଆନନ୍ଦମୟଶ୍ଚେତି।
ପଞ୍ଚକୋଷା କେ? ପଞ୍ଚକୋଷାତୀତଃ, ପଞ୍ଚକୋଷ ଅତୀତ। ହେଲେ ପଞ୍ଚକୋଷ ତ ଜାଣେ, ତେଣୁ ପଞ୍ଚକୋଷ କଣ? କୋଷ ମାନେ କଣ ଜାଣିଛନ୍ତି? କୋଷ ମାନେ ଆଚ୍ଛାଦକତ୍ୱାତ୍, ଯାହାକୁ ବନ୍ଦ କରିଦିଏ କୋଷ। ଖଡଗ ଆଉ ଗୋଟେ ମ୍ୟାନ ହିନ୍ଦୀରେ କହନ୍ତି, ଖୋଳ। ବୁଝିବା ପାଇଁ ବୁଝେଇ ଦଉଛି, ଆଉ ଶବ୍ଦ ମୋର ମନେ ନାହିଁ। ଖଣ୍ଡାକୁ ରଖିବା ପାଇଁ ଗୋଟେ ଖୋଳଟେ ଥାଏ। କୌଣସି ରାଜାଙ୍କ ପ୍ରାସାଦକୁ ଯାଆନ୍ତୁ, ଏବେ ଗଜପତି ମହାରାଜାଙ୍କ ପୁରୀରେ, ଭୁବନେଶ୍ୱରରେ ଛୋଟ ଛୋଟ ଗୋଟେ ରଖିଛନ୍ତି, ମେନଲି ପୁରୀରେ ପୁରୁଣା ତାଙ୍କ ବାପାଙ୍କ ଅମଳରୁ ବଡ ପରଦାଦା ଦାଦା ଅମଳ ସବୁ ଅଛି, ଖଡଗ ଅଛି, ଅନ୍ୟାନ୍ୟ ସବୁ ଅଛି। ତ ଖଡଗ ଦେଖାଯିବନି ଖଣ୍ଡାଟା। ଏବଂ ବର୍ତ୍ତମାନ ଯୋଉ ମହାଭାରତ ସିରିଏଲ ହଉଥିଲା ମଧ୍ୟ ସେଠି ରଖା ହଉଥିଲା, ଅର୍ଜୁନ ବାହାର କରୁଥିଲେ ଖଡଗ, ତାକୁ କୁହନ୍ତି ମ୍ୟାନ, ଯୋଉଟାରେ ରହେ। ପ୍ରାୟ ଖଡଗକୁ କାନ୍ଥରେ ଲଗାଯାଏ, ଡେକୋରେସନ ବି ହେଇଯାଏ, ଦିଟା ଖଡଗକୁ ରଖାଯାଏ ଏମିତି ସେମିତି କରି। ପଞ୍ଜାବରେ ବି ଆପଣ ଦେଖିବେ ଗୁରୁଦ୍ୱାରରେ, ତାକୁ କୁହନ୍ତି କୋଷ, ଅର୍ଥାତ୍ ଆତ୍ମାକୁ ଯିଏ ଘୋଡି ଦେଇଛି। କେତେଟା ଘୋଡା ହେଇଛି ନା ପାଞ୍ଚଟା ଘୋଡା ହେଇଛି ଆଜ୍ଞା, ପାଞ୍ଚଟା। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଆନନ୍ଦମୟ କୋଷ, ଆନନ୍ଦମୟ ମଧ୍ୟ କୋଷ କଣ? ଆନନ୍ଦ ନୁହଁ, ଆନନ୍ଦ ହଉଛି ବ୍ରହ୍ମ। ଏସବୁ ଆମେ ବିବେକ ଚୂଡ଼ାମଣିରେ ଦେଖିଛନ୍ତି ଭଲ ଭାବରେ, ଆ ଅପେକ୍ଷା ବେଶୀ ସେଇଠି ଦେଖିଥିଲେ ବଢିଆ। ଅନ୍ନମୟ ବିଷୟରେ ତିନି ଚାରିଟା, ପ୍ରାଣମୟରେ ତିନି ଚାରିଟା, ଏମିତି ସବୁ ଅଲଗା ଅଲଗା ଶ୍ଲୋକ ଦେଖିଥିଲେ। ଏଠି ତ ଗୋଟେ ଗୋଟେ ସୂତ୍ର ଦେଇକି ପଳେଇଯିବେ ହେଲା। ଅନ୍ନମୟ କୋଷ କଣ ନିଜେ ବୁଝେଇବେ, ପାଞ୍ଚଟା। ଆଚ୍ଛା, ଆନନ୍ଦମୟ ମଧ୍ୟ କୋଷ, ଆକୁ ଆନନ୍ଦମୟକୁ ହିଁ କୋଉ କୋଉ ଗ୍ରନ୍ଥରେ, କୋଉ କୋଉ ଶାସ୍ତ୍ରରେ, କୋଉ କୋଉ ସଂସ୍ଥାରେ ବ୍ରହ୍ମ ହିଁ କହିଦେଲେ ନା, ଏବଂ ଚାରୋଟି ପର୍ସନାଲିଟି କହିଦେଲେ ନୁହଁ, ପାଞ୍ଚଟି ଆନନ୍ଦମୟ ମଧ୍ୟ ଅଛି। ସୁଷୁପ୍ତି ଅବସ୍ଥା ହିଁ ଆନନ୍ଦମୟ କୋଷ ଅବସ୍ଥା ଦୃଷ୍ଟିରୁ, କାରଣ ଆନନ୍ଦ ପ୍ଲସ ଅଜ୍ଞାନ is equal to ଆନନ୍ଦମୟ କୋଷ ଆସିବ ପରେ। ପାଞ୍ଚଟା କୋଷ। ଅନ୍ନମୟ କୋଷ କଣ କହୁଛନ୍ତି? ଅନ୍ନମୟ କୋଷ, ଅନ୍ନମୟ କହ।
ଅନ୍ନମୟଃ କଃ।
ଅନ୍ନମୟ କଣ ତାହେଲେ? ଅନ୍ନମୟ ମାନେ ଅନ୍ନମୟ କୋଷ, କୋଷ ଯୋଡ଼ିବାକୁ ପଡିବ। କୋଉଠି କୋଷ ଲେଖା ହେଇଛି, କୋଉଠି କୋଷ ଲେଖା ହେଇନି। କଣ ଅନ୍ନମୟ କୋଷ କହୁଛନ୍ତି? ଅନ୍ନରସେନୈବ ଭୂତ୍ୱା।
ଅନ୍ନରସେନୈବ ଭୂତ୍ୱା।
ଅନ୍ନରସେନୈବ ବୃଦ୍ଧିಂ ପ୍ରାପ୍ୟ।
ଅନ୍ନରସେନୈବ ବୃଦ୍ଧିಂ ପ୍ରାପ୍ୟ।
ଅନ୍ନରୂପ ପୃଥିବ୍ୟାಂ ୟଦ୍ବିଲୀୟତେ।
ଅନ୍ନରୂପ ପୃଥିବ୍ୟାಂ ୟଦ୍ବିଲୀୟତେ।
ତଦ୍ ଅନ୍ନମୟଃ କୋଶଃ।
ତଦ୍ ଅନ୍ନମୟଃ କୋଶଃ।
ସ୍ଥୂଳ ଶରୀରମ୍।
ସ୍ଥୂଳ ଶରୀରମ୍।
ଏ ଆମର ଯୋଉ ସ୍ଥୂଳ ଶରୀର ନା, ଅନ୍ନମୟ ମାନେ କଣ? ମୟ ମାନେ ଦିଟା ଅର୍ଥ, ତିନିଟା ଅର୍ଥ। ପ୍ରଚୁରତା, ବିକାର, ମୋଡିଫିକେସନ, ପ୍ରଚୁରତା, ଏ ଦିଟା। ଚିନିମୟ, ଚାରେ ଚିନିମୟ ମାନେ ପ୍ରଚୁରତା, ଅଧିକ ମାତ୍ରା, ଅଧିକ ମାତ୍ରା। ବିକାର ମାନେ ଅନ୍ନର ବିକାର, ଏଇଟା ହଉଛି ଅନ୍ନର ବିକାର ଦୃଷ୍ଟିରୁ, ଅନ୍ନରୁ ହିଁ ଉତ୍ପନ୍ନ ହେଇଛି, ଅନ୍ନରେ ହିଁ ସ୍ଥିତି ରହୁଛି, ଅନ୍ନରେ ହିଁ ଲୀନ ହଉଛି। ଏଇଟା ହଉଛି ମେଇନ କଥା, ପ୍ରଚୁର ଅର୍ଥରେ ଏବଂ ବିକାର ଅର୍ଥ। ଏଇଠି ବିକାର ଅର୍ଥରେ କୁହାଯାଇଛି। ଅନ୍ନ ରସେନୈବ ଭୂତ୍ୱା, ଭୂତ ମାନେ ଉତ୍ପନ୍ନ ହବା। ଅନ୍ନ ରସ ଦ୍ୱାରା ସେ ଉତ୍ପନ୍ନ ହେଇଯିବ, है ନା? ଅନ୍ନ ରସରୁ ଅର୍ଥାତ୍ ଯୋଉ ପୁରୁଷ ଖାଆନ୍ତି ଅନ୍ନ, ସେଟା ତିଆରି ହେଇଯାଉଛି ନା କଣ ରସ ହଉଛି, ତାହା ବୀର୍ଯ୍ୟ ରୂପରେ ହଉଛି। ଆଉ ସ୍ତ୍ରୀଙ୍କର ରଜ ରୂପରେ ହଉଛି। ସପ୍ତ ଧାତୁ କହନ୍ତିନି, ପ୍ଲାଜମା, ରକ୍ତ, ମାଂସ, ବସା, ହଡ୍ଡି, ଅସ୍ଥି, ମଜ୍ଜା ଏବଂ ପ୍ରଜନନ ଦ୍ରବ ମାନେ ବୀର୍ଯ୍ୟ। ସ୍ତ୍ରୀ ପାଇଁ ତା ହଉଛି ରଜ। ଏଇଟା କୁହନ୍ତି ଆୟୁର୍ବେଦରେ ସପ୍ତ ଧାତୁ, ରସ, ରକ୍ତ, ମଦା, ବସା, ମଇଦା ମାନେ ମଜ୍ଜା, ଅସ୍ଥି, ଏସବୁ ବର୍ଣ୍ଣ। ତ ମେନ୍ ହଉଛି ରସ। ଯୋଉ ଅନ୍ନଟା ଖାଆନ୍ତୁ ନା, କୁହନ୍ତି 40 ଦିନ ପରେ ରକ୍ତ ହୁଏ, ଫିର କିଛି ଦିନ ପରେ ରସ ହୁଏ, ବୀର୍ଯ୍ୟ। ଅନ୍ନ ରସ ନୈବ ଭୂତ୍ୱା। ତ ଏ ଶରୀରଟା ଉତ୍ପନ୍ନ କେମିତି ହଉଛି? କହୁଛନ୍ତି ପୁରୁଷର ଶୁକ୍ର, ସ୍ତ୍ରୀର ରଜ ମିଶି ଯାଉଛି, ମିଶିକି ଫିର ମାଙ୍କ ଗର୍ଭରେ, ସ୍ତ୍ରୀର ଗର୍ଭରେ ରହୁଛି। ରସରୁ ଉତ୍ପନ୍ନ ହେଲା ନା, ଅନ୍ନର ରସ ତ ଅନ୍ନରୁ ଉତ୍ପନ୍ନ ହେଲା, ତ ଶରୀରଟା ଅନ୍ନରୁ ଉତ୍ପନ୍ନ। ଇଏ ଭାଗବତରେ, ଗର୍ଭ ଉପନିଷଦରେ, ଅନ୍ୟାନ୍ୟ ଉପନିଷଦରେ ସ୍ତ୍ରୀର ଗର୍ଭରେ ଯେତେବେଳେ ରହୁଛି 5 ଦିନରେ ଟିକେ ବୁଦୁ ବୁଦୁ ଭଳିଆ ହଉଛି, 10 ଦିନରେ ପାଣି ଫୋଟକା, 40 ଦିନରେ ବର ଭଳିଆ, ବରକୋଳି ଭଳିଆ, 1-2 ମାସରେ ମାଂସ ପିଣ୍ଡୁଳା, 3-4 ମାସରେ ଅଙ୍ଗ ଆସିଯାଏ, 5 ମାସରେ ଜୀବନ ଆସିଯାଏ, ଚେତନା ଆସିଯାଏ, ଷଷ୍ଠ ସପ୍ତମ ମାସରେ ହାତ ଗୋଡ଼ ସବୁ ଆସିଯାଏ, ଅଷ୍ଟମ ମାସରେ ପ୍ରାୟ ଡେଭଲପ ହେଇଯାଏ। ସେଥିପାଇଁ କୋଉ କୋଉ ଛୁଆ ଅଷ୍ଟମ ନବମରେ ବାହାରି ଆସନ୍ତି। 10 ମାସ ସେଥିପାଇଁ ଧରିକି କହନ୍ତି ଫୁଲ ଫ୍ଲେଜ, ଦେନ୍ ବାହାରି ଆସେ। କିଏ କିଏ ସ୍ପେଶିଆଲ ତୁଳସୀ ଦାସଜୀଙ୍କ ଭଳିଆ 11 ମାସରେ ବାହାର ଆସନ୍ତି। ସେଥିପାଇଁ ଅଶୁଭ ଲକ୍ଷଣ ବୋଲି କୁହାଗଲା। କିନ୍ତୁ ସେୟା କଥା ନୁହଁ, ସେମିତି ଜୀବାତ୍ମା ସିଏ ଦିବ୍ୟାତ୍ମା ଥିଲେ। ତେଣୁ ଅନ୍ନ ରସେନୈବ ଭୂତ୍ୱା, ଅନ୍ନରୁ ଉତ୍ପନ୍ନ, ଏତିକି ସିମ୍ପଲ। ଅନ୍ନ ରସ ନୈବ ବୃଦ୍ଧିಂ ପ୍ରାପ୍ତ୍ୟ, ଅନ୍ନ ରସ ଦ୍ୱାରା ହିଁ ରହୁଛି ସେ, ଅନ୍ନ ଦ୍ୱାରା ହିଁ ରହୁଛି ଶରୀରଟା। ଶରୀରକୁ ଅନ୍ନ ଖୁଆନ୍ତୁନି ତ ମୁସ୍କିଲ ପଡିଯିବ। ତେଣୁ ଶରୀରଟା ଅନ୍ନ, ସେଥିପାଇଁ ଆମେ 3 ଥର, 4 ଥର, 5 ଥର ଖାଉଛୁ କି ନାହିଁ? ଆଚ୍ଛା, ଯେତେବେଳେ ଏ ଯୋଉ ବୃଦ୍ଧି ହଉଛି କେମିତି? ପ୍ରଥମେ ମାଙ୍କର ଗର୍ଭରେ ରହିଲା, ଅସ୍ଥି ଜାୟତେ ଅସ୍ଥି। ସେ ଯେତେବେଳେ ଜନ୍ମ ହେଇଯାଉଛି ନା ଶରୀରଟା, ଶରୀରକୁ ଯିବେ ଆପଣ, କାରଣ ଅନ୍ନମୟ କୋଷ ହିଁ ଶରୀର। ତେଣୁ ଯୋଉଟା କୁହାଯାଇଥିଲା ନା ସ୍ଥୂଳ ଶରୀର, ତା ସହିତ କନେକ୍ଟ ଅଛି। ସ୍ଥୂଳ ଶରୀର is equal to ଅନ୍ନମୟ କୋଷ। ଅସ୍ଥି ମାଙ୍କ ଗର୍ଭରେ ଥିଲା, 10 ମାସରେ ଜନ୍ମ ହେଇଗଲା, ଦେନ୍ ବଢିଲା, ଶିଶୁ ଅବସ୍ଥା କହନ୍ତି, ଶୈଶବ। ତାପରେ କଣ ହେଲା? ବାଳକ ଅବସ୍ଥା। ଆଚ୍ଛା, ସବୁ ଅବସ୍ଥା ଶରୀର ଯୋଗୁ ଦୁଃଖ ଆଜ୍ଞା, ଏ ଜାଣିବା ଦରକାର। ଆଦୌ କର୍ମ ପ୍ରସଙ୍ଗାତ କଲେ କଲୁଷେ ମାତୃକକ୍ଷୌ ସ୍ଥିତಂ ମା। ଶିବପରାଧର ପ୍ରଥମ ଶ୍ଲୋକରେ କହୁଛନ୍ତି, ମୋର କର୍ମ ଯୋଗୁ ମୋ ମାଙ୍କ ଗର୍ଭରେ ଆସିଲି ଏବଂ ସେ ମାଙ୍କ ଭିତରେ ଗର୍ଭ ରହିକି ବାବା ଜାଠରୋ ଜାତ ବେଦା ଜଠରାଗ୍ନି ପୁରା ଗରମ ଗରମ ଯୋଗୁ ମୁଁ ଦୁଃଖ ପାଇଲି, ତଥାପି ଆପଣଙ୍କୁ ସ୍ମରଣ କରିପାରିଲିନି। ସେତେବେଳେ ଯୋଉ ସ୍ମରଣ କଲି, ଟିକେ ସ୍ମରଣ କଲି ମୁଁ, ଆପଣ ଆସିଥିଲେ, ଆପଣଙ୍କର ମୋର ଗୋଟେ MOU ତିଆରି ହେଇଥିଲା, ଆପଣଙ୍କର ମୋର ଗୋଟେ କଣ୍ଡିସନ ହେଇଥିଲା କି ମତେ ଟିକେ ଏଇଠୁ ବାହାର କରିଦିଅନ୍ତୁ, ବହୁତ ବହୁତ ମୁସ୍କିଲ। ଜନ୍ମ ନ ହଉଣୁ ମୁଁ ଦୁଃଖ ପାଇଲିଣି ପ୍ରଭୁ, ମତେ ଟିକେ ବାହାର କରିଦିଅନ୍ତୁ। ଭଗବାନ କହିଲେ ଟ୍ୟାକ୍ସ ଦେବାକୁ ପଡିବ, ଯଦି ଗେଟରୁ ବାହାରିବାକୁ ପଡିବ ତ ଟ୍ୟାକ୍ସ ଦେବାକୁ ପଡିବ। NH ରେ ହୁଏନି, ଟ୍ୟାକ୍ସ ଦିଅନ୍ତୁ ଫାଷ୍ଟ ଟ୍ୟାକ୍ସ। କହିଲେ କଣ ଟ୍ୟାକ୍ସ ଆପଣଙ୍କର? ନା ମତେ ମନେ ପକେଇବୁ, ଶଙ୍କରମ ନ ସ୍ମରାମି, ପ୍ରଭୁ ମୁଁ ଆଉ ଆପଣଙ୍କୁ ମନେ ପକେଇ ପାରିଲି ନାହିଁ। ଆଚ୍ଛା, ଯେତେବେଳେ ଜନ୍ମ ହେଲୁ ସେତେବେଳେ ଶିଶୁଟା ମୁଁ କିଛି ଜାଣିନି, ମୋର ବ୍ରିନ୍ମୂତ୍ରେ ମଧ୍ୟେ ବିଷ୍ଠା ମୂତ୍ର ମୋ ହାତ ଗୋଡ଼ ଚାଲିଲା। ଜନ୍ତବ ତୁଦନ୍ତି, ଜନ୍ତୁ ମାନେ ଚିଣ୍ଟି ଜନ୍ଦା ମଧ୍ୟ କାମୁଡି ଦିଅନ୍ତି ଯେ ପୁରା କାନ୍ଦିବାକୁ ଲାଗେ। ସେତେବେଳେ ମୁଁ ଅଜ୍ଞାନ ଅବସ୍ଥା, ମୁଁ କଣ ଆଉ ଆପଣଙ୍କୁ ସ୍ମରଣ କରିବି? ସବୁଥିରେ ଦୁଃଖ, ଜନ୍ମ ଦୁଃଖମ ଜରା ଦୁଃଖମ ମୃତ୍ୟୁ ଦୁଃଖମ ପୁନଃ ପୁନଃ ତସ୍ମାତ୍ ସର୍ବେବ କାଲେ ତ୍ୱಂ ହରେର୍ ନାମେବ କେବଳମ। ପ୍ରଭୁ ଜନ୍ମ ମାଙ୍କ ଗର୍ଭରେ ରହିଲି ଦୁଃଖ, କାରଣ ଏତେ ଗରମ ସେଟା ବ୍ଲାଷ୍ଟ ଫର୍ନେସ୍। ବାହାରି ଆସିଲି ସେତେବେଳେ ଦୁଃଖ। ଶିଶୁ ଅବସ୍ଥାରେ କୋଉଠି ହେଲେ କିଏ ପକେଇ ଦିଅନ୍ତି, ମୁଁ ପଡିଥାଏ। ମୁଁ ଯଦି ଟିକେ ଅଲଗା ହେଇଯିବି ମାନେ ତଳେ ପଡିଯିବି। ଯଦି କୂଅ ପାଖରେ କିଏ ରଖିଥିବ, ମୁଁ ଟିକେ କଡ଼ ଲୋଟିଲି ଗଲି, ମୁଁ ବହୁତ ମୁସ୍କିଲ, ମୁଁ ଜାଣିପାରେନି। ନିଆଁ ପାଖରେ କିଏ ରଖିଥିବ, ମୁଁ ଗଲେ ମତେ ନିଆଁ ଲାଗିବ। କଣ ସବୁ ମୁଁ ପିଲାବେଳେ ଦୁଃଖ। ମୁଁ ଯେତେବେଳେ କୁମ ହେଇଗଲେ, ବାଳକ ଅବସ୍ଥା ଆସିଲେ, ସେତେବେଳେ ଦୁଃଖ। ମାଙ୍କର ମାଡ଼ପିଟ, ମୁଁ ଏମିତି ଦୁଷ୍ଟ ହଉତା। ତ ଶରୀରର ସବୁ ଅବସ୍ଥାରେ ଦୁଃଖ। କୌମାର ଅବସ୍ଥାରେ ବି ସେୟା। ଯୌବନ ଅବସ୍ଥାରେ ମୋ ମନଟା ସବୁବେଳେ ବିଚଳିତ। ଆଉ ବିଚଳିତ ମନ ସୁଖ ପ୍ରାପ୍ତ କରିପାରିବ? ଅଶାନ୍ତସ୍ୟ କୁତଃ ସୁଖ। ଯୌବନ ଅବସ୍ଥାରେ ମୁଁ ଭୋଗ କଲି। ବୃଦ୍ଧାବସ୍ଥାରେ ଚିନ୍ତାଗ୍ରସ୍ତ। ମୋର ଶରୀର ଠିକ, ପ୍ରବଚନ କାହିଁ ଶୁଣି ପାରୁନ, ବୁଝି ହଉନି କିଛି, ଶୁଣି ବି ହଉନି, ନିଦ ଆସୁଛି ଆପଣଙ୍କ ପ୍ରବଚନରେ। ବର୍ତ୍ତମାନ ଭାଗବତ ଗୀତା ଚାଲିଥିଲା, ଇଏ ତତ୍ତ୍ୱବୋଧ ବିବେଚନା କଠିନ ହଉଛି, ଶୁଣୁଛୁ କିନ୍ତୁ ନିଦ ଆସିଯାଉଛି। ଚିନ୍ତାଗ୍ରସ୍ତ, ନିଦ୍ରାଗ୍ରସ୍ତ। ଅନ୍ୟଶ୍ରୀ ଏଇ ବୃଦ୍ଧ ଅବସ୍ଥାରେ ଚିନ୍ତା କରୁଛୁ। ଆଚ୍ଛା, ତାଙ୍କର ପୋତା ପୋତି ସିଏ ତାର ଡକ୍ଟର ଫକ୍ଟର ବଢିଆରେ କରୁଛନ୍ତି, ଆମେ ଚିନ୍ତା କରୁଛୁ ତାଙ୍କ ପାଇଁ, ବହୁତ ଦୁଃଖୀ ହଉଛୁ। ପୁଅ ପତା ନାହିଁ କଣ ଖାଉଥିବ କଣ, ଆରେ ବଢିଆରେ ସେ ଖାଉଛି, ତମର ଆବସେଣ୍ଟ ସେ ମାଂସ ବି ଖାଇସାରିଲାଣି ଜର୍ମାନରେ, ଇଂଲଣ୍ଡରେ, ୟୁଏସଏ ରେ। ତମେ ଭାବୁଛ ମୋ ପୋତା ଇଏ ସବୁ କଣ୍ଟ୍ରୋଲରେ ଅଛନ୍ତି ନା। ଚିନ୍ତାଗ୍ରସ୍ତ ବୃଦ୍ଧ ଅବସ୍ଥା। ଆଚ୍ଛା, ତାପରେ କଣ ହବ ଦେଖନ୍ତୁ।
ବୃଦ୍ଧିಂ ପ୍ରାପ୍ୟ ଏମିତି ହେଇକି ଅନ୍ନ ରୂପ ପୃଥିବ୍ୟା। ଏ ପୃଥିବୀ ଅନ୍ୟ ରୂପ, ଅନ୍ନ ରୂପ। ପୃଥିବୀ କେମିତି ଅନ୍ନ ରୂପ ହେଲେ? ଆରେ ପୃଥିବୀରୁ ହିଁ ତ ଅନ୍ନ ଆସୁଛି, ଏଇଥିରେ ହିଁ ଲୀନ ହେଇଗଲେ। ଅନ୍ନର ତ କାରଣ ପୃଥିବୀ, ତ ପୃଥିବୀରେ ଲୀନ ହେଲେ, ତାମାନେ ଅନ୍ନରେ ଲୀନ ହେଲେ। ଅନ୍ନରୁ ଉତ୍ପନ୍ନ, ଅନ୍ନରେ ସ୍ଥିତି, ଅନ୍ନରେ ଲୀନ, ତାକୁ କହନ୍ତି ତ ଅନ୍ନମୟ କୋଷ। ଇଏ ସ୍ଥୂଳ ଶରୀର। ଠିକ। ବର୍ତ୍ତମାନ ପ୍ରାଣମୟ କୋଷ ହେଲା, ଏଇଟା ଟିକେ ଲମ୍ବା ହବ, ଦେଖିବା। ପ୍ରାଣମୟ କୋଷ।
ପ୍ରାଣମୟ କୋଶଃ।
ପ୍ରାଣାଦ୍ୟାଃ ପଞ୍ଚବାୟବଃ।
ପ୍ରାଣାଦ୍ୟାଃ ପଞ୍ଚବାୟବଃ।
ବାଗାଦୀନ୍ଦ୍ରିୟ ପଞ୍ଚକମ୍।
ବାଗାଦୀନ୍ଦ୍ରିୟ ପଞ୍ଚକମ୍।
ପ୍ରାଣମୟଃ କୋଶଃ।
ପ୍ରାଣମୟଃ କୋଶଃ।
ପ୍ରାଣର ଏମିତି ଅର୍ଥ ଜୀବନର ଉର୍ଜା। ତ ଏଇଟା ହଉଛି ପ୍ରାଣ, ଯୋଉ ଆମ ଭିତରେ ଯାହା ଯୋଗୁ ଶରୀର ଭିତରେ ଯୋଉ କାମ କରୁଛେ ନା, କାର୍ଯ୍ୟ କରିବାର ଯୋଉ ଶକ୍ତି, ତାହା ପ୍ରାଣ। ପ୍ରାଣ ଗୋଟିଏ, କିନ୍ତୁ କାର୍ଯ୍ୟର କ୍ଷମତା ପାଞ୍ଚ ପ୍ରକାର ଯୋଗୁ ପଞ୍ଚ ପ୍ରାଣ କହନ୍ତି। ପ୍ରାଣାଦ୍ୟାହା ମାନେ ପ୍ରାଣ ଆଦି, ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ। ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ, ଏମିତି ସିରିଏଲରେ ଯିବା। ବର୍ତ୍ତମାନ କହୁଛନ୍ତି ପ୍ରାଣ ପଞ୍ଚବାୟୁ, ପଞ୍ଚବାୟୁ ଏଇଟା, ଇଏ ବାୟୁ। ପଞ୍ଚବୃତ୍ତି ଆର ବୃତ୍ତି ମାନେ କାର୍ଯ୍ୟ ହିଁ, କ୍ରିୟା ହିଁ, କ୍ରିୟାର କ୍ଷେତ୍ର ବୃତ୍ତି। ଓଡ଼ିଆରେ ମଧ୍ୟ କହନ୍ତି ଆପଣ କଣ କଣ ବୃତ୍ତି, ବୃତ୍ତି ମାନେ ଅକୁପେସନ ଅର୍ଥ ବି ନଉଛୁ, ଏଇଠୁ ହିଁ ଆସିଛି ଶବ୍ଦ। ଲେଖା ହଉଛି ମଧ୍ୟ, କୋଉଠି ଲେଖା ହଉଛି ବୃତ୍ତି କଣ, କୃଷକ, ବିଜନେସ, ଶିକ୍ଷକ, ଏସବୁ ଲେଖା ହଉଛି। କଣ କଣ ଇଏ ପଞ୍ଚ ବାୟୁ ନା ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ। ପ୍ରାଣ କଣ? ପ୍ରାଣ ଶ୍ୱାସ ପ୍ରଶ୍ୱାସକୁ ପ୍ରାଣ କହନ୍ତି। ଶ୍ୱାସ ପ୍ରଶ୍ୱାସ ପ୍ରବାହ ସଞ୍ଚାଳନ ଯୋଉ କରନ୍ତି, ବାହ୍ୟ ଜଗତ ବିଷୟକୁ ଯୋଉ ଉତ୍ପ୍ରେରକ କରନ୍ତି, ନିୟନ୍ତ୍ରଣ କରନ୍ତି। ବେଦାନ୍ତ ସାର ବୋଲି ଗୋଟେ ଗ୍ରନ୍ଥ ଅଛି। ପ୍ରାଣ ନା ପ୍ରାଗମନ ନାସାଗ୍ର ସ୍ଥାନବର୍ତ୍ତୀ। ନାସିକାରେ ଯୋଉ ଜାନା ଆନା କରେ ନା, ଯିବା ଆସିବା ଶ୍ୱାସ ପ୍ରଶ୍ୱାସ, ସେ ହଉଛି ପ୍ରାଣ। ଆର ସ୍ଥାନ କଣ? ନାସାଗ୍ର। ତ ପ୍ରାଣର ଯୋଉ ସ୍ଥାନ ହଉଛି ନାସାଗ୍ର, ହୃଦୟ କୁହାଯାଏ। ହୃଦୟରୁ ବି ଆସୁଛି ନାସ। 21,600 ଶ୍ୱାସ ପ୍ରତ୍ୟେକ ସମୟରେ ଆସୁଛି, ଏ ହଉଛି ପ୍ରାଣ। ଅପାନ କଣ? ବିସର୍ଜନ ଶକ୍ତି। ଅପାନ ନାମ ବାଗ୍ଗମନବାନ, ବାଗ୍ଗମନବାନ ପାୟୁ ଆଦି ସ୍ଥାନବର୍ତ୍ତୀ। ପାୟୁ ଯୋଉ ପାୟୁ ଅପାନ ମଲଦ୍ୱାର, ତ ଏ ଯୋଉଟାରେ ଆମେ ଯୋଉ ଗ୍ୟାସ ଛାଡୁଛୁ ନା, ସେ ହଉଛି ଅପାନ ବାୟୁ କହନ୍ତି। ମାନେ ଆରେ ଏତେ ଅପାନ ବାୟୁ କଣ ଛାଡୁଛୁ, କଣ ଖାଉଛୁ ସବୁ? ଇଏ ମଟର ଖାଇବେ, ଛୋଲା ଖାଇବେ, ଗୋବି ଖାଇବେ। ମା ମାନେ ଜାଣିଛନ୍ତି କୋଉ କୋଉ ଜିନିଷ, ଆୟୁର୍ବେଦରେ ବର୍ଣ୍ଣନା ଅଛି କୋଉ କୋଉ ଜିନିଷ ଖାଇଲେ ଇଏ ବେଶୀ ଗ୍ୟାସ ହବ। ମାନେ ରାତିରେ ସେଥିପାଇଁ ଏତେ ସବୁ ଖାଇବା ଉଚିତ ନୁହଁ, କମ ଖାଇବା ଉଚିତ, ଯୋଉଟାକି କମ ଗ୍ୟାସ ହବ। ସୁପ୍, ସବଜି, ରୋଟି ଆଣ୍ଡ ସଲାଦ ବହୁତ କହିସାରିଲାଣି। ଏତିକି ଖାଇକି ଫ୍ରୁଟ୍ସ ବି ଚଳିବ। ଫ୍ରୁଟ୍ସ ସନ୍ଧ୍ୟାବେଳକୁ ଖାଇଦେଲେ ଚଳିବ, ଗ୍ୟାସ୍ କମ ହବ। ଅନ୍ୟ ଯୋଉ ଛୋଲା, ପୁରୀ, ଭଟୁରେ ଯୋଉ ପଞ୍ଜାବରେ ଖାଆନ୍ତି ନା, ଗ୍ୟାସ୍ ହବ। ମଟର, ଗୋବି ମଧ୍ୟ, ଆହୁରି ବି ଅନେକ ବସ୍ତୁ, ଡାଲି ଜାତୀୟ ବସ୍ତୁ। ସେଟା ରାତିରେ ନା ଡାଲି କମ ଖାଆନ୍ତି, ଗ୍ୟାସ୍ ହବ।
ଅପାନ ବାୟୁ ଅଛି, ହେଲା ଅପାନ ବାୟୁ। ଆର ଜାଗା ହଉଛି ଗୁଦା ମାନେ ପାୟୁ। ଆଚ୍ଛା, ବର୍ତ୍ତମାନ ସମାନ ସମାନ ପ୍ରାଣ ପାଚନ ଶକ୍ତି ପେଟରେ ଥାଏ। ଇଏ ଭୋଜନକୁ ଇଏ କଣ କରେ? ଡାଇଜେସନ କରେ। ନାଭି। ସମାନ ନାମ ଶରୀର ମଧ୍ୟଗତ ଅଶୀତ ପୀତ ଅନ୍ନାଦି ସମୀକରଣ। ସମାନ କଣ କରେ? ଶରୀର ମଧ୍ୟଗତ, ଶରୀର ମଧ୍ୟରେ, ବିଶେଷ କରିକି ପେଟରେ, ନାଭିରେ, ଅଶୀତ ମାନେ ଯାହା ଆମେ ଖାଇଥିବା ଆଉ ପିଇଥିବା, ଅଶୀତ ପୀତ ଅନ୍ନାଦି, ଅନ୍ନ ଆଦି ସମୀକରଣ, ସମାନ ଭାଗ କରାଇଦେବ, ସେ ପାଚନ କରେ, है ना, नाभि। फिर 4 नंबर व्यान। व्यान माने रक्त संचालन शक्ति। वो जो ଅନ୍ନ ଆମେ ଖାଇଲେ ନା, ତା ରକ୍ତ ହେଇକି ସବୁ ଶରୀରରେ ଯିବ। ବ୍ୟାନ ନାମ ବିଶ୍ୱଗମନବାନ ଅଖିଳ ଶରୀର ବର୍ତ୍ତି। ଏସବୁ ଦେଖନ୍ତୁ କେତେ ସୁନ୍ଦର କହୁଛନ୍ତି। ବ୍ୟାନ ନାମ ବିଶ୍ୱ ଗମନବାନ, ବିଶ୍ୱ ମାନେ ସାରା ଶରୀର ଭିତରେ, ଚାରୋ ତରଫ ସମ୍ପୂର୍ଣ୍ଣ ଶରୀରରେ ଯୋଉଟା କି ଗମନ କରୁଛି ବ୍ୟାନ, ବି ଆନ, ବ୍ୟାନ। ଆଉ ଗୋଟେ ରହିଲା ଉଦାନ, କଣ୍ଠସ୍ଥାନୀୟ ଊର୍ଦ୍ଧ୍ୱଗମନବାନ ଉତ୍କ୍ରମଣ ବାୟୁ। କଣ୍ଠସ୍ଥାନ ଏଇଟା ଉଦାନ, ବିଚାର କରିବାର ଶକ୍ତି କଣ୍ଠସ୍ଥାନରେ ଥିବ ଏବଂ ଉର୍ଦ୍ଧ୍ୱଗମନବାନ, ଏଇ ଯୋଉ ବାୟୁଟା ଉର୍ଦ୍ଧ୍ୱଗମନ ହଉଥିବ, ଉତ୍କ୍ରମଣ ବାୟୁ। ମନୁଷ୍ୟ ଯେତେବେଳେ ମରିଯାଉଛି ନା, ସେଇ ସମୟରେ ଉତ୍କ୍ରମଣ, ମୃତ୍ୟୁ କାଳରେ ଜୀବକୁ ଏଇ ଶରୀରକୁ ବାହାର ନିକଳିବା ପାଇଁ, ଉତ୍କ୍ରମଣ ମାନେ ବାହାର ବାହାର କରିବା ପାଇଁ, ଅତିକ୍ରମଣ କରିବା ପାଇଁ ଯୋଉ ବାୟୁଟା, ସେ ହଉଛି ଉଦାନ। ଉଦାନ ଆକ୍ଟିଭ ରହେ ବିଚାର ପାଇଁ, ଆଉ ମରିଲା ବେଳକୁ ପୁରା ଫୁଲ ଆକ୍ଟିଭ କରିକି ନେଇଯାଏ। ଇଏ ହଉଛି ପଞ୍ଚ ବାୟୁ। ବର୍ତ୍ତମାନ ଦେଖନ୍ତୁ ବାଗାନ୍ଦ୍ରିୟ ପଞ୍ଚକମ। ତ ପ୍ରାଣ, ପଞ୍ଚପ୍ରାଣ ପ୍ଲସ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ନୁହଁ, ମନୋମୟ ସହିତ ଜ୍ଞାନେନ୍ଦ୍ରିୟ ଆସିବ। ବାଗାନ୍ଦ୍ରିୟ ପଞ୍ଚକମ, ଏ ଯୋଉ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ପାଞ୍ଚଟା କର୍ମେନ୍ଦ୍ରିୟ, ତାକୁ ମିଶେଇ ଦେଲେ ପ୍ରାଣମୟ କୋଷ। ଆଚ୍ଛା, ଆଉ ପଞ୍ଚ ଉପପ୍ରାଣ ମଧ୍ୟ କୁହାଯାଏ। ପଞ୍ଚ ଉପପ୍ରାଣ କଣ? ପ୍ରାଣ ଏବଂ ଉପପ୍ରାଣ ଆମ ଶରୀର ଭିତରେ କାମ ହୁଏ। ନାଗଃ ଉଦ୍ଗୀରଣ କରହ, ଅର୍ଥାତ୍ ଡକାର ହୁଏନି, ଖାଇବାଟା ଆମେ ଡକାର ହୁଏ। କୂର୍ମଃ ଆଁଖର ଯୋଉ ପଲକ ପଡେ। କୃକଲହ ଛିଙ୍କ ଯୋ ଆସେ, କୃକଲ କ୍ଷୁତ୍କରଃ। ଆଉ ଦେବଦତ୍ତ ଜମ୍ଭାଇ ଆସେ, ନିଦ ଆସେ। ଆଉ ଧନଞ୍ଜୟ ମରିଗଲା ବେଳକୁ ଶରୀରଟା ଫୁଲିଯାଏ। ଇଏ ଉଦାନ ସହିତ ଧନଞ୍ଜୟର ସମ୍ବନ୍ଧ ଅଛି। ଧନଞ୍ଜୟ ମାନେ ଅର୍ଜୁନ ନୁହଁ, ଏଇଠୁ ରିଏଲି ଅର୍ଜୁନର ନାଁ ଯାଇଛି ଧନଞ୍ଜୟ, ଇଏ ଓରିଜିନାଲ। ନାଗ, କୂର୍ମ, କୃକଲ, ଦେବଦତ୍ତ, ଧନଞ୍ଜୟ, ଇଏ ପଞ୍ଚ ଉପପ୍ରାଣ କୁହାଯାଏ। ନାଗ ଡକାର ହୁଏ, କୂର୍ମ ଆଖିର जो पलक सब पड़े, आंख की पलक, पलक में बिठाऊंगी वही मतलब नैनों में बसाऊंगी। कृकल छींक, जो छींक ऐसे ଆସୁଛି କୃକଲ। ଦେବଦତ୍ତ ଜମ୍ଭାଇ, ଏଇ ଯୋଉ ନିଦ ଆସେ, ହାଇ, ଓଡ଼ିଆରେ କଣ ନା ହାଇ ମାରିବା। ଧନଞ୍ଜୟ ଶରୀର। ଏତିକି ହଉଛି ପଞ୍ଚ ପ୍ରାଣ ପ୍ଲସ ପଞ୍ଚ ଉପପ୍ରାଣ ପ୍ଲସ ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। କର୍ମେନ୍ଦ୍ରିୟ ବାକ୍ ମାନେ ବାଣୀ, ବାକ୍, ପାଣି ହାତ, ବାକ୍ ପାଣି, ପାଦ କୁହାଯାଇଛି କର୍ମେନ୍ଦ୍ରିୟ। ପାୟୁ ହଉଛି ମଲଦ୍ୱାର, ଉପସ୍ଥ ମୂତ୍ରଦ୍ୱାର, ଜନନେନ୍ଦ୍ରିୟ। ୟାକୁ ମିଶେଇଲେ ପ୍ରାଣମୟ କୋଷ। ବର୍ତ୍ତମାନ ନେକ୍ସଟ ମନୋମୟ କୋଷ, फिर ବିଜ୍ଞାନମୟ କୋଷ, फिर ଆନନ୍ଦମୟ କୋଷ ଆମମାନେ ଦେଖିବା କାଲି। ଓମ୍ ପୂର୍ଣ୍ଣମଦ।